ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ। ଆଜି ଆମର କାଲକାଟା ଆସିବା ଫୋର୍ଥ ଦିନ। ଦେଖନ୍ତୁ, ଆମେ ଆସି ବର୍ତ୍ତମାନ ଭିକ୍ଟୋରିଆ ପ୍ୟାଲେସ୍ ପାଖରେ ପହଞ୍ଚି ଯାଇଛୁ। ଏଠି ଦେଖନ୍ତୁ ଘୋଡ଼ା ଗାଡ଼ି, କେତେ ସୁନ୍ଦର ଘୋଡ଼ା ଗାଡ଼ି ସେଠି ଥୁଆ ହେଇଛି। ତା ଦେହରେ ଯଦି ଚାହିଁବେ ଆପଣ ରିଜର୍ଭ କରି ବସିପାରିବେ। ତାପରେ ଆମର ଟିକେଟ୍ ସେଠି କାଉଣ୍ଟର ହେବ। ଆମର ଭିକ୍ଟୋରିଆ ପ୍ୟାଲେସ୍କୁ ଆମେ ଯିବୁ। ମୁଁ ତା ଭିତରେ ସୁଟ୍ କରି ଆପଣଙ୍କୁ ଦେଖେଇବି। ଆମେ ଏଠାରେ ଟିକେ ଥଣ୍ଡା ପାନୀୟ ହରିକା ପିଇବା ପାଇଁ ଚାହୁଁଛୁ, ଟିକେ ପିଇଦେଉ। ଦେଖନ୍ତୁ, ଆମର ଏଠି ଗୋଟେ ସିନେରୀଟେ ହେଇଛି, ଗୋଟେ ଷ୍ଟାଚୁଟେ ହେଇଛି ଏଠି ରୋଡ଼ କର। ଏଠି ଘୋଡ଼ା ଗାଡ଼ି ଗୁଡ଼ିକ ସବୁ ଲାଇନ୍ ହେଇକି ଛିଡ଼ା ହେଇଛି। ଆଉ ଏଠି ସବୁ ଖାନା ପିନା ବ୍ୟବସ୍ଥା ହେ। ଆଉ ଦେଖନ୍ତୁ, ଭିକ୍ଟୋରିଆ ପ୍ୟାଲେସର ସର୍ବାଶୀର୍ଷ ଅର୍ଗ ଦେଖାଯାଉଛି ଏଠି ବସିଲା କଣ ପାଖରେ। ମୁଁ ପାଖକୁ ଯାଇକି ଦେଖେଇବି। ଆଉ ଦେଖନ୍ତୁ, ଇଏ ହେଉଛି ଆମର ଭିକ୍ଟୋରିଆ ପ୍ୟାଲେସ୍। ଇଂରେଜ ରାଣୀ ଏହାକୁ, ଇଂରେଜ ମାନେ ଏହାକୁ ବନେଇଥିଲେ। ଇଂରେଜ ରାଣୀ ଏଠାରେ ରହୁଥିଲେ। ଆମର ପ୍ଲେସଟାକୁ ଦେଖନ୍ତୁ, अच्छा दिखता है। ଦୂରରୁ ମଧ୍ୟ ବହୁତ ଭଲ ଦେଖାଯାଉଛି, ଦେଖନ୍ତୁ। ତାପରେ ଇଏ ଆମର ଷ୍ଟାଚୁଟେ ହେଇଛି ରୋଡ଼ କରରେ, କେତେ ସୁନ୍ଦର ଭାବରେ ଷ୍ଟାଚୁଟେ ହେଇଛି, ବହୁତ ଭଲ ହେଇଛି। ଆଉ ଏସବୁ ଏଠି ଚା पीने के लिए व्यवस्था है। और देखो, घोड़ा गाड़ी लाइन पे खड़ा है। आप चाहे तो घोड़ा गाड़ी रिजर्व करके घूमने फिरने चाहे अच्छा करेंगे। ଘୋଡ଼ା ଗାଡ଼ି ଚାହିଁଲେ ଆପଣ ରିଜର୍ଭ କରି ମଧ୍ୟ ତା ଦେହରେ ବୁଲି ପାରିବେ। ଆଉ ଏଠି ତ ବହୁତ ଭଲ ସୁବିଧା ଅଛି। ଆମେ ଏଠାରେ ଥଣ୍ଡା ପାନୀୟ ପିଇଲୁ। ଆଉ ଆମେ ତା ଭିତରକୁ ଗଲେ ସୁଟିଂ କରି ମୁଁ ଆପଣଙ୍କୁ ଦେଖେଇବି।
ଭିକ୍ଟୋରିଆର ଏଣ୍ଟ୍ରାନ୍ସ। ଆମେ ବର୍ତ୍ତମାନ ଟିକେଟ୍ କରିବୁ। ଦେଖନ୍ତୁ, ଭିକ୍ଟୋରିଆ ଗେଟ୍ ବାହାରୁ ତାର ଭ୍ୟୁ। ଆରେ, ସାଡ଼େ କୁଆଡ଼େ ଯାଉଛ? ଦେଖନ୍ତୁ ଭିକ୍ଟୋରିଆର ଟିକେଟ୍ ଘର। ବର୍ତ୍ତମାନ ଆମେ ଟିକେଟ୍ କରୁଛୁ।
बोले, पानी लेके जाइए, पानी लेके जाइए।
ଆମେ ଟିକେଟ୍ କରିସାରିଲାଣୁ। ଏଇ ଗୋଟେ ଟିକେଟ୍ର ଦାମ 30 ଟଙ୍କା। ଦେଖନ୍ତୁ ଟିକେଟ୍। ବର୍ତ୍ତମାନ ଆମେ ଟିକେଟ୍ କରିସାରିଛୁ, ଯାଉଛୁ ବାହାରକୁ। ଭିତରକୁ ଯିବୁ, ଏବେ ପ୍ରବେଶ ଏଣ୍ଟ୍ରି କରିବୁ। ବହୁତ ସୁନ୍ଦର ଜାଗା ଭିକ୍ଟୋରିଆ।
ଦେଖନ୍ତୁ, ବର୍ତ୍ତମାନ ଆମେ ଭିକ୍ଟୋରିଆ ପ୍ୟାଲେସକୁ ଯାଉଛୁ। ଆଉ ଆମେ ବି 30 ଟଙ୍କା ଦେଇ ଟିକେଟ୍ କାଟି ଦେଇଛୁ। ଆଉ ଇଏ ହେଉଛି ଟିକେଟ୍। ଆଉ ଏଠି ଟିକେଟ୍ ପାଇଁ ଏଣ୍ଟ୍ରି ହେଉଛି, ଦେଖନ୍ତୁ। ଚାଲ ମାମା। ଦେଖନ୍ତୁ, ଆମେ ଏଣ୍ଟ୍ରି କଲୁ। ତାପରେ ଆମେ ବୁଲୁଛୁ। ଦେଖନ୍ତୁ, ଇଏ ଗୋଟେ କାଉଣ୍ଟର ହେଇଛି ଏଠି। ଆଉ ଏଠି ଗଛରେ ଆମ୍ବ ହେଇଛି। ଆଉ ଏଠାରେ ବହୁତ ଭଲ ଗାର୍ଡ଼େନ ପାର୍କ ହେଇଛି, ବହୁତ ଭଲ ସୁନ୍ଦର ପାର୍କ ହେଇଛି। ଇଏ ବି ପାର୍କ ଦେଖନ୍ତୁ, କେତେ ସୁନ୍ଦର ପାର୍କ ହେଇଛି। ଆଉ ଏଠି ବି ବସିବା ପାଇଁ ବହୁତ ଶାନ୍ତ ନିରବ ଜାଗା ହେଇଛି। ଏଠି ସବୁ ଲୋକମାନେ ବସିଛନ୍ତି, ବିଶ୍ରାମ ନେଉଛନ୍ତି। ଆଉ ଏପଟେ ସବୁ ବହୁତ ସୁନ୍ଦର ସୁନ୍ଦର ଫୁଲ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଫୁଲ ହେଇଛି। ଆଉ ବହୁତ ସୁନ୍ଦର ଫୁଲ ଲଗେଇଛନ୍ତି, ଫୁଲ ଗଛ ଏଠି। ଇଏ ଗୋଟେ ପାର୍କ, ତ ବହୁତ ବଡ଼ ପାର୍କ। ଦେଖନ୍ତୁ, ଆମର ଭିକ୍ଟୋରିଆ ପ୍ୟାଲେସକୁ ଦେଖନ୍ତୁ। ଏହା ଇଂରେଜ ରାଣୀ, ଆମର ଯେତେବେଳେ ଇଂରେଜମାନେ ଆମକୁ ଶାସନ କରୁଥିଲେ, ସେତେବେଳେ ତାହାକୁ ଇଂରେଜମାନେ ତାଙ୍କର ରାଣୀଙ୍କ ପାଇଁ, ରାଣୀ ଭିକ୍ଟୋରିଆ ଏଇଠାରେ ହିଁ ରହୁଥିଲେ। ଏ ହେଉଛି ତାଙ୍କର ବାସଭବନ। ଆଉ ଏଠି ଆମର ସବୁ ଗାର୍ଡ଼େନ୍ ହେଇଛି, ଗାର୍ଡ଼େନ୍ ପାର୍କ ଦେଖନ୍ତୁ। ଆମେ ଏମିତି ଚାଲି ଚାଲି ଦେଖନ୍ତୁ, ଇଂରେଜ ରାଜା ସେଠି ହିଁ ବସିଛନ୍ତି। ଦେଖ ଦେଖ ପୁଅ, ପୁଅ ଦେଖ, ପୁଅ, ଇଂରେଜ ରାଜାଙ୍କୁ ଦେଖ, ଏଠି ବସିଛନ୍ତି। ଏଇଟା ତାଙ୍କ ପୁଷ୍କରିଣୀ, ଏଇଟା ତାଙ୍କ ପୁଷ୍କରିଣୀ ଦେଖ, ସେଇଠି ସ୍ନାନ କରନ୍ତି ରାଣୀ।
ଆଉ କଣ କରିବୁ? ଆଉ କଣ କରିବୁ?
ସେ ମୋରି ପାଖରେ ରହିବ, ଦେଖ।
ନାଇଁ, ହେଇଠି।
ଶିଶୁ, ଏଇଟା ତ ସୁଷମା, ଏଇଟା ଧଇଲ ଜୋର ଦିଅ।
ଭିକ୍ଟୋରିଆ ହଲ୍ ଭିତରକୁ ଆମେ ମାନେ ଯାଉଛୁ। ଦେଖନ୍ତୁ ଭିକ୍ଟୋରିଆ ସୁନ୍ଦର ପାର୍କ, ଏତେ ବଡ଼ ଏରିଆ। କିଛି ପଡ଼ିବ।
ଉପରେ ଅଛି।
ବର୍ତ୍ତମାନ ତା ଉପର ଫ୍ଲୋରକୁ ଆମେ ଯାଉଛୁ, ଉପର ଫ୍ଲୋରକୁ, ଭିକ୍ଟୋରିଆର ଉପର ଫ୍ଲୋର। ଭିକ୍ଟୋରିଆ ଭିତରେ ପ୍ରବେଶ କରୁଛୁ ଆମେ ଫାର୍ଷ୍ଟ ଫ୍ଲୋରର। ଉପରୁ ଦେଖନ୍ତୁ ଭ୍ୟୁ। ଭିତରେ ଚାଲ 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 ଚାଲ। ଫ୍ରିଡମ୍ ଫାଇଟର ମାନେ ଆମ ଇଣ୍ଡିଆନ।
ଦେଖେ ଦେଖେ, ତାଙ୍କ ପୋଥି ପୂଜା ଦେଖେ। ନାଇଁ, ମତେ କାଖେଇବାକୁ କହନା, ମୋର ଇଏ ଟେକି ପାରୁନି। ସମୁଦ୍ର ନେଇ ଗଲା ବେଳକୁ ମୋ ଜୀବନ।
ବିର୍ସା ମୁଣ୍ଡା। ସେତେବେଳର ବନ୍ଧୁକ ୟୁଜ୍ ହେଉଥିଲା। ଦେଖନ୍ତୁ, ମୁଁ ଗୋଟି ଗୋଟିକି ଦେଖାଉଛି ଆପଣମାନଙ୍କୁ। ଷ୍ଟାର୍ଟିଂ ଦେଖନ୍ତୁ। ବନ୍ଦେ ମାତରମ୍।
ଦେଖେ, ସବୁ ଦେଖେ, ଦେଖିଲୁ ତାଙ୍କର ଇଂରେଜ ଲୋକମାନେ ସବୁ ଦେଖେ। ଆରଥରକ ଯୋଉ ଆଇଥିଲେ ଝୁଅ, ସେଇଗୁଡ଼ାକ ଯୋଉ ସବୁ ଥୁଆ ହେଇଥିଲା, କାଇଁ ସେ ଯୋଉ ସବୁ କୋଉଠି?
ସେ ସବୁ ବନ୍ଦ କରିଦେଇଛନ୍ତି, ସେପଟେ ସବୁ ବନ୍ଦ କରିଦେଇଛନ୍ତି।
କାହିଁକି?
ସେତେବେଳେ ବନ୍ଧୁକ ୟୁଜ୍ ହେଉଥିଲା, ଗୁଳି, ବନ୍ଧୁକ, ଗୁଳି। ଦେଖନ୍ତୁ ଭିତର। ରବୀନ୍ଦ୍ରନାଥ ମୁଖାର୍ଜୀ। ବାହାରକୁ ଯାଉଛି ହାରି। ଦେଖନ୍ତୁ ବ୍ୟାକ୍ ସାଇଡ଼୍ରୁ ତାର ଭ୍ୟୁଜ୍।
ରାଣୀ ଭିତରେ।
ଆମେ ଏଇପଟେ ତାର ଏକ୍ଜିଷ୍ଟ ଆଉ ଏପଟେ ବାହାରିକି ଯିବୁ ଆଉ। ଆମେ ବର୍ତ୍ତମାନ ଚିଡ଼ିଆଖାନା ଯିବୁ ଆଉ ଜୁଲୋଜିକାଲ ଗାର୍ଡ଼େନ୍।